ନମସ୍କାର, ମୁଁ ସସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଆଜି ବହୁତ ସାରା କାମ ଥିଲା ମୋର ସକାଳୁ, ଯାହାକି ଆପଣମାନଙ୍କୁ ସକାଳୁ କ'ଣ ହେଲା କ'ଣ ନାହିଁ ସବୁ ଭିଡ଼ିଓ ଦେଇପାରି ନାହିଁ। ଆପଣମାନଙ୍କୁ ତ ଦେଖିଥିବେ, ଯେଉଁ ପକୁଡ଼ି କରୁଥିଲି, ତାପରେ ଖାଇ ଛୁଆର କାମ।
ଦେଖନ୍ତୁ, ଆମ ଘରକୁ ଚିଙ୍ଗୁଡ଼ି ମାଛ ଆସିଛି। ଆମ ଘରେ ଆଜି ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଦେଇକି ମାଲାକାରୀ ହେବ।
ସବୁ ସାରିଲା ପରେ ଏବେ ଦେଖନ୍ତୁ, ଆମ ଘର ବର୍ତ୍ତମାନ ହେବ ହେଉଛି ଚିଙ୍ଗୁଡ଼ି ମାଛ। ଦେଖିଥିବେ, ଦେଖେଇବି ଆପଣମାନଙ୍କୁ କେତେ ବଡ଼ ବଡ଼। କାଲି ଗଲା କାଲି ରାତିରେ ହେଉଛି ଭିଡ଼ିଓ ଟିକିଏ କରିଥିଲି, କେତେ ବଡ଼ ଚିଙ୍ଗୁଡ଼ି ମାଛ ଆସିଥିଲା। ଆପଣଙ୍କୁ ଆଜି ଦେଖିବି ତାର ଝୋଳ, ଆଜି ତାର ରେସିପି ମାନଙ୍କୁ ତାର ଝୋଳ କରିକି ଦେଖେଇବି। ଆଉ ଆଜି ସକାଳୁ ସନ୍ଧ୍ୟା ଯାଏ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଭାତ ଅଲରେଡ଼ି ବସେଇ ଦେଇଛି, ଚାଉଳ ଆଣିବା ପାଇଁ ଯିବି ଠାକୁର ଘରକୁ। ହେଲା ପରେ ଆପଣମାନଙ୍କୁ କଥା ହେଉଛି ଆପଣମାନଙ୍କ ସହିତ। ବହୁତ ସାରା କାମ, ଭଲ ଲାଗୁନି ବି, ଦେହ କିଛି ବି ଭଲ ଲାଗୁନି। କପଡ଼ା ସବୁ ଶୁଖି ଦେଇ ଆସିଲା ପରେ ପୁରା ମାନେ ମୋ ଆଖି ଆଖି ବୁଜି ଯାଉଛି। ଆସିଲା ପରେ ମୁଁ ଦେଖିବି ଆପଣମାନଙ୍କୁ। ମୁଁ ଚାଉଳଟା ନେଇକି ଆସେ, ତାପରେ ଆପଣମାନଙ୍କୁ କ'ଣ କ'ଣ ଆଜି ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଛି ତ ଲାଇକ୍ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଦେଖନ୍ତୁ, ଛୁଆ ସିଝା ସବୁ କାଟିଦେଲେଣି। ଆପଣମାନେ ତ ଜାଣିଛନ୍ତି ଭାଇ, ଆଳୁ କାଟିଦେବା ମାଛ ଝୋଳ ପାଇଁ। ମାଛ ଝୋଳ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି, ଚିଙ୍ଗୁଡ଼ି ମାଛ ଝୋଳ। ଆଜି କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବି। ଏଠି ମେସିନ୍ ହେଉଛି, ୱାସିଂ ମେସିନ୍ ଲୁଗା କପଡ଼ା ପଡ଼ିଛି ସବୁ, ଆପଣମାନଙ୍କୁ ଶୁଭୁଥିବ କିଛି। ଆପଣମାନଙ୍କର ଘରେ ସବୁ କ'ଣ କ'ଣ ହେଉଛି? ଆପଣମାନେ ଖାଇସାରିଲେଣି ନା? ମୁଁ ତ ଖାଇସାରି, ସକାଳୁ ବହୁତ କାମ ଥିଲା ଆମର, ଯାହାକି ଏବେ ବି ଆଉ ବସିବା ପାଇଁ ଟାଇମ୍ ଟିକେ ନାହିଁ। 11:30 ହେଲାନି, 11:30 ହେଲାନି, ଭାତ ବସି ଦେଇ ଆସିଛି। ଯେଉଁ ଏବେ ଯେଉଁ ଆଳୁ କାଟୁଛି, ଆଳୁ ଭାଜିବା ପାଇଁ କାଟୁଛି। ମାଛ ଝୋଳ ପଡ଼ିବ ହେଉଛି। ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସେୟାର ମଧ୍ୟ କରନ୍ତୁ ସମସ୍ତଙ୍କୁ। ଆଳୁ କାଟି ଦେଇଛି। ଦିଦି ଛୁଆକୁ ପାଠ ପଢ଼ୁଛନ୍ତି, ଛୁଆ ପରୀକ୍ଷା ଆସିଲାନି, ପରୀକ୍ଷା ଚାଲିଛି, ଏକ୍ଜାମ୍। ଏପଟେ ହେଉଛି ବର୍ଷା ଉଠିଲାନି। ଦିଦି ଯାଇଛନ୍ତି, ଛୁଆକୁ ପାଠ ପଢ଼ୁଥିଲେ, ଯାଇଛନ୍ତି ଉପରକୁ। ମୁଁ ଆଳୁ କାଟିକି ଭାଜିବା ପାଇଁ ବସିଦେବି। ଛୁଆ ମୋ ପୁଅର ଯେଉଁ ସିଝାଟା ଟିକେ ବସେଇଦେବି, ମୋ ପୁଅ ଖାଇବ। ବୋଉ ଶୋଇଛନ୍ତି, ବୋଉଙ୍କ ଦେହ ଭଲ ଲାଗୁନି ନା କ'ଣ, ସେ ଶୋଇଛନ୍ତି। ଆଳୁ କାଟି ନେଇଛି, ଆଳୁ ଝିଅ ବଦମାସି ହେଉଛି, ବାପା ବି ଶୋଇଛନ୍ତି। ଆପଣମାନଙ୍କୁ ଦେଖୁଛି ରୋଷେଇ କଲାବେଳେ। ପରିବା କାଟି ସାରିଲିଣି, ଯାଉଛି ଟିକେ
ଝୋଳ ବନେଇବା, ଚିଙ୍ଗୁଡ଼ି ମାଛ ଝୋଳ। ତେଲ ରସୁଣ ପକାଇ ଦେଇଥିଲି, କଲର୍ ହେଇଗଲାଣି। ଏବେ ପିଆଜ ପକାଇ ନେବା।
ପାଇଁ ଏଠି ଦେଖନ୍ତୁ, ମୁଁ ନଡ଼ିଆଟାକୁ ଗୋଟେ ନଡ଼ିଆ କୁରେଇକି ତାକୁ ଉଷୁମ ପାଣିରେ ତାକୁ କିଛି ଚକଟି ଦେଇକି ତା ପାଣି ବାହାର ଦେଇଛି। ଦେଖନ୍ତୁ, ଏହା ତା ପାଣି। ଏଠି ବିଲାତି କାଟି ରଖିଛି, ଚିଙ୍ଗୁଡ଼ି ମାଛକୁ ହଳଦୀ ଲୁଣ ଗୋଳେଇ ରଖିଛି। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲାଣି ଆସ୍ତେ ଆସ୍ତେ। ଏବେ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲା। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା ଗୋଟେ ଚାମଚ। ନା, ଏଇଟା ତ ଚଚଡ଼ି ପାଇଁ ରଖିଦେଇଛି। କଲରାଟା ତାୱାରେ ବସିଦେବ ଆଉ କାଟିଦେବୁ ଆଉ। ଗୋଟେ ବିଲାତି ଦେଲେ ହେଇଯିବ। ଏବେ ବିଲାତି ଦେଇଦେନି। ସଫ୍ଟ ହେବା ପାଇଁ ଛାଡ଼ିଦେବା। ବିଲାତି ସଫ୍ଟ ହେଇକି ତେଲ ବାହାରିଲାଣି। ଏବେ ମସଲା ପକାଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଧନିଆ ଗୁଣ୍ଡ ପକାଇଛି, ଆମ ଜିରା ଗୁଣ୍ଡ ସରିଯାଇଛି। ଏବେ କଷିବା ପାଇଁ ଛାଡ଼ିଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି କଷିବେ। ଯାହା ପାଖରେ ଚିକେନ୍ ମସଲା ଥିବ ସିଏ ବି ଦେଇପାରିବେ। ମୋ ପାଖରେ ଚିକେନ୍ ମସଲା ନାହିଁ, ସରିଯାଇଛି। ଦେଖନ୍ତୁ, ଏବେ ମୁଁ କଷିଦେବି ଭଲ ଭାବରେ। ଗ୍ୟାସଟାକୁ ହାଇରେ ରଖିଦେନି, ତାକୁ ଟିକେ ଫୁଟିବା ପାଇଁ ଦେନି, ତାକୁ ମିଡ଼ିୟମରେ ରଖିଦେବା। ଏପଟେ ହେଉଛି କଲରାଟାକୁ ତାୱାରେ କି ଭାଜିବା ପାଇଁ ଛାଡ଼ି ଦେଇଛି, କାହିଁକିନା କଢ଼ାର ହେଲେ ବେଶୀ ତେଲ ଲାଗୁଛି। ଭାଇ ଆମର ତେଲ ବେଶୀ ଖାଇବା ପାଇଁ ଭଲ ପାଆନ୍ତିନି। ସେ କଲରାର ଗ୍ୟାସଟାକୁ ମିଡ଼ିୟମରେ ଦେଇଦେବା। କିଛି ସମୟ ଛାଡ଼ିଦେବା କଷିବା ପାଇଁ।
କଷିଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମସଲାଟା ଟିକେ ଭଲ ଭାବରେ କଷି ଆସିଲାନି। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ଆସିଲାନି, ତେଲ ଛାଡ଼ି ଆସିଲାନି। ଏବେ ହେଉଛି ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକୁ ମୁଁ ହେଉଛି ସାନ୍ତୁଳି ନାହିଁ, କଞ୍ଚା ପକାଇବା। ଆପଣମାନଙ୍କୁ ଆବାଜ ଆସୁଥିବ, ମାଇକ୍ର ଆବାଜ ଆସୁଥିବ, ଯାହାକି ଏଠି ଆଜି ହେଉଛି ରବିବାର। ରବିବାର ହେଉଛି ଏଇଠି ଆମ ସାଇଡ଼୍ରେ ହେଉଛି ଗଣେଶ ଠାକୁର ଅଛନ୍ତି, ଯାହାକି ତାଙ୍କୁ ବିସର୍ଜନ ଦିଆ ହେଇକି ଅଛି। ଯେହେତୁ ଭସାଣି ଆଜି, ସେଥିପାଇଁ ବଜା ଶୁଭୁଛି, ମାଇକ୍ ବାଜୁଛି, ଶୁଭୁଛି। ଦେଖନ୍ତୁ, ଏବେ ପକାଇଦେବା ଚିଙ୍ଗୁଡ଼ି, ତାକୁ ପକାଇଦେବା କଞ୍ଚାକା। ହଳଦୀ ଲୁଣ ଗୋଳେଇକି ଯେ ରଖା ହେଇଥିଲା, ସେଇଆ ପକାଇଦେବା। ଆଇଁଷ ପାଣି ମରିବା ପର୍ଯ୍ୟନ୍ତ ତାକୁ
ଟେମ୍ପରେଚର୍ ଅଧିକା ହେଇଯାଇଛି।
ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖିଛି, ଚିଙ୍ଗୁଡ଼ି ଢାଳିବାର ଦେଖିଛି। ତାକୁ ଭଲ ଭାବରେ ହେଉଛି ଆପଣମାନେ ତାକୁ ଚିଙ୍ଗୁଡ଼ି ସିମ୍ରେ ରଖିକି ଭଲ ଭାବରେ ତାକୁ କଷେଇବେ, ଯାହାକି ଚିଙ୍ଗୁଡ଼ିର ରସଟା ମାନେ ଆଇଁଷ ପାଣିଟା ମରିଯିବ। ତାପରେ ଆପଣମାନେ ମରିଗଲା ପରେ ଆପଣ ନଡ଼ିଆ ରସକୁ ଯେଉଁ ମୁଁ କାଢ଼ିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଟାକୁ ହେଉଛି ଢାଳିଦେବେ, ତାପରେ ଫୁଟିଯିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ତାପରେ ଦେଖିପାରିଲିନି, ମୋ ଫୋନ୍ଟା କ'ଣ ହେଇଗଲା, ଯାହାକି ମୁଁ ଆପଣମାନଙ୍କୁ ଦେଖିପାରିଲିନି। ତାପରେ ଦେଖନ୍ତୁ, ମୁଁ ଆଳୁ ଭାଜିକି ରଖିଥିଲି, ତା ସହିତ ପକାଇଦେବା। ତାପରେ ମାଛ ଭଲ ଭାବରେ ଫୁଟିଗଲା ପରେ ଆପଣ ଲୋ ସିମ୍ରେ କିଛି ସମୟ ବସେଇବେ, ସେ ଫୁଟିବ, ତା ମାଛର ଟେଷ୍ଟ ଭଲ ଆସିବ। ଆଉ ଗୁଜୁରାତି ଟିକେ ଆଉ ଡାଲଚିନି ଟିକେ ଛେଚିକି ପକାଇଦେବେ, ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ନଡ଼ିଆ ରସ ଝୋଳ। ଆପଣମାନଙ୍କୁ ଦେଖିବି, ଏଇଟା ଭଲ ଭାବରେ ଫୁଟିଯାଉ। ମୁଁ ସିମ୍ରେ ବସେଇଦେବି। ଦେଖନ୍ତୁ, ସିମ୍ ପୁରା ଲୋ, ସିଏ ମୋର ଆସ୍ତେ ଆସ୍ତେ ବସୁକି ସିଝୁ। ଦେଖ, ମୋର ଏଠି କଲରା ଭଜା ହେଇଗଲାନି। ଏଠି ଚଚଡ଼ି ହେବା ପାଇଁ ମୁଁ କାଟିକି ରଖିଛି। ଆମ ଛୁଆ ପାଇଁ ସିଝା କାଟିଥିଲି, ସେ ନାଇଁ ଛୁଆ ଖାଇସାରିଲାନି, ତା ବଡ଼ ମା ଖୋଇ ଦେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ସାଉଣ୍ଡ ଆସୁଥିବ, କିଛି ଯଦି ନ ଶୁଭୁଥିବ ତା ପାଇଁ ସରି। କିନ୍ତୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ପ୍ଲିଜ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ନଡ଼ିଆ ଝୋଳ ପ୍ରସ୍ତୁତ। ଆପଣମାନେ ଖାଆନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା କୁହନ୍ତୁ।